ପ୍ରଥମେ ଗୌତମ ଗମ୍ଭୀର ଏବଂ ପରେ ପରେ ଜୟନ୍ତ ସିହ୍ନା। ନିର୍ବାଚନ ଲଢ଼ିବେନି ବିଜେପିର ଏ ଦୁଇ ସାଂସଦ। ନିର୍ବାଚନ ରାଜନୀତି ଦାୟିତ୍ୱରୁ ମୁକ୍ତ କରିବାକୁ ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅନୁରୋଧ କଲେ ସାଂସଦ ଜୟନ୍ତ ସିହ୍ନା। ସୋଶାଲ ମିଡିଆ ଏକ୍ସରେ ତାଙ୍କୁ ଦାୟିତ୍ୱମୁକ୍ତ କରିବାକୁ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି ସେ। ଭାରତ ଏବଂ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ମୁକାବିଲାରେ ଧ୍ୟାନ କେନ୍ଦ୍ରିତ କରିବେ ବୋଲି ସେ ଜଣାଇଛନ୍ତି। ବିହାର ହଜାରିବାଗରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଜୟନ୍ତ ସିହ୍ନା। ଏହା ପୂର୍ବରୁ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଏକ୍ସରେ ଘୋଷଣା କରିଥିଲେ ସାଂସଦ ଗୌତମ ଗମ୍ଭୀର। ରାଜନୈତିକ ଦାୟିତ୍ୱରୁ ବିରତ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି ଗୌତମ ଗମ୍ଭୀର। ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ଅଛନ୍ତି ଗୌତମ ଗମ୍ଭୀର। ଆଗାମୀ କ୍ରିକେଟ ପ୍ରତିବଦ୍ଧତା ଉପରେ ଫୋକସ୍ କରିବେ ବୋଲି ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସୂଚନା ଦେଇଛନ୍ତି ଗୌତମ ଗମ୍ଭୀର। ତାଙ୍କୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି।